ନମସ୍କାର, ଅପରାହ୍ନ ଖବରକୁ ସ୍ୱାଗତ। ଓଡ଼ିଶାରେ ଏବେ ପ୍ଲାଟୋ ଷ୍ଟେଜରେ ଅଛି କରୋନା। ଗତ 5 ଦିନ ହେବ ଗୋଟିଏ ସ୍ତରରେ ସଂକ୍ରମଣ ରହୁଛି, ତେଣୁ ଏହାକୁ ପ୍ଲାଟୋ କୁହାଯାଉଛି ବୋଲି ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି। ଆଗକୁ ଏହି ସ୍ଥିତି ବା ପରିସଂଖ୍ୟାନ କମିପାରେ ବୋଲି ଆଶା କରାଯାଉଛି ବୋଲି ସେ କହିଛନ୍ତି। ପଜିଟିଭ୍ ସଂଖ୍ୟା ଏହିପରି ରହିବ ବୋଲି ଆଶା କରାଯାଉଛି। ଲୋକଙ୍କ ଭିତରେ ସନ୍ଦେହ ହେଉଛି ଯେ ରାଜ୍ୟରେ ଆଇସିୟୁ ଶଯ୍ୟା କମି କମି ଯାଉଛି, ମାତ୍ର ରାଜ୍ୟରେ ଅନେକ ଆଇସିୟୁ ଶଯ୍ୟା ରହିଛି। ଆଗକୁ ଯଦି ପରିସଂଖ୍ୟାନ ବଢ଼େ, ସେହି ଅନୁପାତରେ ଭେଣ୍ଟିଲେଟର ବି ବଢ଼ାଯିବ ବୋଲି ଡିଏମ୍ଇଟି କହିଛନ୍ତି। ପିପିଲି ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କଲେ କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର। 20 ନେତା ଓ କର୍ମୀଙ୍କୁ ନେଇ ପୁରୀ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଦେଶରେ ସ୍ଥିତି ଗମ୍ଭୀର ହେବାରେ ଲାଗିଛି। ଏହାରି ଭିତରେ ଭାରତକୁ ସାହାଯ୍ୟ କରିବାକୁ ଆଗେଇ ଆସିଛି ଗୁଗୁଲ। ଏଭଳି ସଙ୍କଟ ସମୟରେ 135 କୋଟିର ଆର୍ଥିକ ସହାୟତା ଯୋଗାଇ ଦେବାକୁ ଘୋଷଣା କରିଛି ଗୁଗୁଲ। ଗିଭ୍ ଇଣ୍ଡିଆ ଓ ୟୁନିସେଫ୍ ଜରିଆରେ ଏହି ଆର୍ଥିକ ସହାୟତା ଭାରତକୁ ପ୍ରଦାନ କରାଯିବ। ଏନେଇ ଗୁଗୁଲ ସିଇଓ ସୁନ୍ଦର ପିଚାଇ ଟ୍ୱିଟ୍ କରି ସ୍ପଷ୍ଟ କରିଛନ୍ତି। ୟୁନିସେଫ୍ ଜରିଆରେ ଅମ୍ଳଜାନ ଏବଂ ମେଡିକାଲ ଟେଷ୍ଟିଂ ଉପକରଣ ବି ଯୋଗାଇ ଦିଆଯିବ। କରୋନା ସଂକ୍ରମଣର ଦ୍ରୁତ ବୃଦ୍ଧି ଯୋଗୁଁ ଭାରତକୁ ଆସୁଥିବା ଯାତ୍ରୀଙ୍କ ଉପରେ ପ୍ରତିବନ୍ଧକ ଲଗାଇଛି ଇଟାଲୀ। ଇଟାଲୀର ସ୍ୱାସ୍ଥ୍ୟ ମନ୍ତ୍ରୀ ରୋବର୍ଟ ସ୍ପେରେଞ୍ଜା ଟ୍ୱିଟ୍ କରି କହିଛନ୍ତି, ଗତ 14 ଦିନ ଧରି ଭାରତରେ ଥିବା ବିଦେଶୀ ଯାତ୍ରୀମାନଙ୍କ ଇଟାଲୀ ପ୍ରବେଶ ଉପରେ ଜାରି ଏକ ଆଦେଶନାମାରେ ସେ ସ୍ୱାକ୍ଷର କରିଛନ୍ତି। ଏହା ସହ ଭାରତକୁ ଫେରିବା ବେଳେ ନେଗେଟିଭ୍ ରିପୋର୍ଟକୁ ବାଧ୍ୟତାମୂଳକ କରାଯାଇଛି। ଏସବୁ ଥିଲେ ଇଟାଲୀବାସୀଙ୍କୁ ସ୍ୱଦେଶ ଗସ୍ତ ପାଇଁ ଅନୁମତି ମିଳିବ। ତେବେ ଇଟାଲୀରେ ପହଞ୍ଚିବା ପରେ ସେମାନଙ୍କୁ ସଙ୍ଗରୋଧରେ ରହିବା ବାଧ୍ୟତାମୂଳକ ବୋଲି ସ୍ପେରେଞ୍ଜା କହିଛନ୍ତି। ଏହା ସହିତ ଗତ 14 ଦିନ ମଧ୍ୟରେ ଭାରତକୁ ଆସି ସ୍ୱଦେଶରେ ପହଞ୍ଚି ସାରିଥିବା ଇଟାଲୀୟଙ୍କୁ ଅନୁରୋଧ କରାଯାଇଛି ଯେ ସେମାନେ ନିଜର ସ୍ୱାବ୍ ପରୀକ୍ଷା କରାଇ ନିଅନ୍ତୁ। ଭାରତକୁ ବିପଦ ବେଳେ ସାହା ହେବାକୁ ନିଷ୍ପତ୍ତି ନେଇଛି ଆମେରିକା। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ କହିଛନ୍ତି, ଆମ ବିପଦ ସମୟରେ ଭାରତ ସହଯୋଗର ହାତ ବଢ଼ାଇଥିଲା। ଭାରତରେ ଏବେ ଭୂତାଣୁ ଉଗ୍ର ରୂପ ଧାରଣ କରିଛି। ଏଭଳି ସ୍ଥିତିରେ ଆମେ ସାହାଯ୍ୟ କରିବାକୁ ସ୍ଥିର କରିଛୁ। ଟିକା ପାଇଁ ଆବଶ୍ୟକ କଞ୍ଚାମାଲ ଭାରତକୁ ରପ୍ତାନୀ ଉପରେ ଆମେରିକା ପ୍ରଥମେ ଲଗାଇଥିବା ପ୍ରତିବନ୍ଧକକୁ ଏବେ ଉଠାଇ ଦେଇଛି। ଆମେରିକାର ସୁରକ୍ଷା ପରାମର୍ଶଦାତା ଜାକେ ସୁଲିଭାନ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ହେବା ସହ ଅମ୍ଳଜାନର ଅଭାବ ଦେଖାଦେଇଛି। ଏଭଳି ସ୍ଥିତିରେ ଅନେକ ରାଜ୍ୟକୁ ଅମ୍ଳଜାନ ଯୋଗାଉଛି ଓଡ଼ିଶା। ଆଜି ଓଡ଼ିଶାରୁ 7 ରାଜ୍ୟକୁ ଅମ୍ଳଜାନ ପଠାଯାଇଛି। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରୁ 67 ଟ୍ରକରେ 1267 ମେଟ୍ରିକ୍ ଟନ୍ ଅମ୍ଳଜାନ ପଠାଯାଇଛି। ଏନେଇ ଏଡିଜି ଯଶବନ୍ତ ଜେଠୁଆ ପ୍ରେସମିଟ୍ ଜରିଆରେ ସୂଚନା ଦେଇଛନ୍ତି। ଓଡ଼ିଶାରୁ ପଠାଯାଇଥିବା ଅମ୍ଳଜାନରୁ ସର୍ବାଧିକ 22ଟି ଟ୍ରକରେ 458.3 ମେଟ୍ରିକ୍ ଟନ୍ ଅମ୍ଳଜାନ ଆନ୍ଧ୍ରପ୍ରଦେଶକୁ ପଠାଯାଇଛି। ସେହିପରି ତେଲେଙ୍ଗାନାକୁ 17, ମହାରାଷ୍ଟ୍ର 6, ମଧ୍ୟପ୍ରଦେଶ 8, ହରିୟାଣା 8, ଉତ୍ତରପ୍ରଦେଶକୁ 4, ଛତିଶଗଡ଼କୁ 2ଟି ଅମ୍ଳଜାନ ଟ୍ରକ୍ ପଠାସରିଛି। ଆଜିର ଅପରାହ୍ନ ଖବରକୁ ଏଇଠି ରଖୁଛି। ନମସ୍କାର।